ଜୟ ଯବାନ ଜୟ କିଷାନ। MG ଫାର୍ମିଂକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ। ତ ଦେଖନ୍ତୁ, ମୋର ଆଗେ ସେ ଟମାଟର ବାରି ଅଛି ମୋର ଆଗେ। ଆଉ ଏଇନା ମୁଇଁ ଭେଣ୍ଡି ଚାଷ କରିଛେ, ତ ମୋର ସେ ଭେଣ୍ଡି ଚାଷ ନେକେ ଟିକେ ଯାଉଛେଁ। ତ ଆମର୍ ଆଡ଼େ ବର୍ଷା ଟିକେ ନେଇ ହେବାର୍ ବହୁତ ଦିନ ହେଲା, 15-20 ଦିନ ହେଲା। ଧାନ ମାନକେ ପୁରା ପ୍ରୋବ୍ଲେମ୍ ପଡ଼ୁଛେ ବର୍ଷା ଲାଗି। ଦେଖନ୍, ପୁରା ଧାନ ମାନେ ନିଶ୍ଚିତ ଭାବରେ ପାଣି ଟୋଟାଲି ନିନା ଧାନ ଡୋଲି ମାନଙ୍କରେ, ଆଉ ବହୁତ ପ୍ରୋବ୍ଲେମ୍ ପଡ଼ୁଛେ, ବର୍ଷା ନି ହେବାର୍। ଆଉ ତା ଆଗେ ଅଛି ଦେଖନ୍ ମୋର୍ ସେ ଭେଣ୍ଡି ବେର୍, ଆପଣ ନିଶ୍ଚିତ ଭାବରେ ଦେଖୁଛନ୍ତି, ପୁରା ସେନେ ଭେଣ୍ଡି ଲଗା ହେଇଛେ। ଆଉ ସେ ଭେଣ୍ଡି ଲୋକକେ ଯିବି ମୁଇଁ। ଆଉ ଏନେ ଦେଖୁନ୍, ମୋ ଟମାଟର ଅଛି ଆଗେ, ଟମାଟର ଆଗେ ଲଗା ହେଇଛେ। ତ ମୁଁ ନିଶ୍ଚିତ ଭାବରେ ମୋର୍ ଭେଣ୍ଡି ପାଖକେ ଯାଉଛେଁ। ତ ଚାଲନ୍ ଯିମା, ଦେଖମା ସେନକେ। ଆଉ ଦେଖନ୍, ମୁଇଁ ସେ ମୋର୍ ଭେଣ୍ଡି ବେର୍ ନେକେ ଆସିଯାଇଛେଁ। ଦେଖନ୍, ନିଶ୍ଚିତ ଭାବରେ ଆପଣମାନେ ଦେଖୁଛନ୍ତି ପୁରା ଭେଣ୍ଡି। ଆଉ ଏଇଟା ହଉଛି ନାମଧାରୀର, ଦେଖନ୍, ଏଇଟା ହଉଛି ନାମଧାରୀ ଆଉ 772। ଏଇ ଭେଣ୍ଡି କରାହେଇଛେ। ଏଇଟା ଇନା ଦୁଇ ପୁଡ଼ିଆ ଲାଗିଛେ। ଆଉ ଇନେ ଦେଖନ୍, ପୁରା ଏଇଟା ମଧ୍ୟ ପୁରା ଭେଣ୍ଡି ଚାଷ କରାଯିବା। ତ ତାକେ ଜୁତଲା ପରେ ତାର ଯେନ୍ ଢେଲଟା ଅଛି, ଏଇ ଭଳିଆ ଢେଲଟା ରହିଥିଲା, ତ ତାକେ ବିଲାବା ଲାଗି ତ ଏଇଟା ତାକେ ପାଏନ୍ ମଡ଼େଇ ଦେଇଛୁଁ, ପାଏନ୍ ମଡ଼େଇ ଦିଆହେଇଛେ। ଆଉ ପାଏନ୍ ମଡ଼େଇ ଦେଲା ପରେ ଯେତେ ତାର ଢେଲଟା ବିଲିଯିବା ଆଉ ଭୁରଭୁରା ହେଇଯିବା ଆଉ ଥରେ ଜୁତଲା ପରେ। ଆର୍ ତାପରେ ଇନେ ଫେର୍ ଭେଣ୍ଡି ଲାଗ୍ବା। ଇନେ ଆର୍ ଇଆଡ଼େ ଲାଗି ସାରିଛି, ଦେଖନ୍, ନାମଧାରୀ ଭେଣ୍ଡି। ଆଉ ଗୋଟେ ଗୋଟେ ଫ୍ଲାୱାର ଷ୍ଟେଜ୍କେ ମଧ୍ୟ ଆସିବାର ସମ୍ଭାବନା ହେଇଯାଇଛେ। ଆଉ କିଛି ଦିନ ଗଲା ପରେ ଫ୍ଲାୱାର ମଧ୍ୟ ଦେଖାଯିବା। ତ ଏଇଟା ହଉଛି ଅଫ ସିଜନରେ ଭେଣ୍ଡି। ପ୍ରାୟତଃ ଅଧିକାଂଶ ଚାଷୀ ଭାଇମାନେ ଯେନ୍ତାକି ଶୀତ ଦିନେ, ଯେନ୍ତା ଶୀତ ଋତୁନେ ଭେଣ୍ଡି ଚାଷକେ କରିନିଥାନ୍। କାଁ ଯେ ଭେଣ୍ଡି ଚାଷ ହଉଛି ଆକ୍ଚୁଆଲି ଗରମି ଦିନରେ। ତ ସେ ସିଜନ୍ନେ ଥଣ୍ଡା ମାସେ ଭେଣ୍ଡିର ଚାହିଦା ଅଧିକ ଥିସି ମାର୍କେଟରେ, ପାଖାପାଖି 80-100 ଏନ୍ତା ରେଟ୍ ଥିସି। ତ ସେ ଭଳିଆ ସିଷ୍ଟମ୍ନେ ମୁଇଁ ଅଫ୍ ସିଜନ୍ନେ କେନ୍ତା କରି ଏ ଭେଣ୍ଡିଟା ନିକଲାବି, ସେଟା ଏମ୍ କରି କରି ମୁଇଁ ଲଗେଇଛେଁ। ଆର୍ ପ୍ରତିବର୍ଷ ମୁଇଁ ଦୁଇ ପୁଡ଼ା ତିନି ପୁଡ଼ା ଭେଣ୍ଡି ଏନ୍ତା ଥଣ୍ଡା ଦିନେ ନିକଲାବା ଲାଗି ପ୍ରତିବର୍ଷ କରିଥିସି। ତ ଏଇ ବର୍ଷ ମଧ୍ୟ କରିଛେଁ। ଆର୍ ଇଆଡ଼େ ମଧ୍ୟ ସବୁ ଭେଣ୍ଡିର ଚାଷ ଲଗାବି। ତ ଭେଣ୍ଡି ଚାଷ ତ ଚାଷୀ ଭାଇମାନେ ପ୍ରାୟ ଅଧିକାଂଶ କରିଥିସ ଯେନ୍ତାକି ଗରମି ଦିନେ। ଆର୍ ସେ ଗରମି ଦିନେ ରେଟ୍ଟା କମ୍ ଥିସି, ଯେନ୍ତା ବର୍ଷା ଋତୁ ଆଗମନ, ଯେନ୍ତା ଧାନ ବୁନବା ଟାଇମ୍ରେ, ସେ ଭଳିଆ ଷ୍ଟେଜ୍ରେ ଚାଷୀ ଭାଇମାନେ ଅଧିକ କରିଥିସନ୍। ଯେହେତୁ ଭେଣ୍ଡି ହଉଛି ଗରମି ଦିନର ଚାଷ ଆର୍ ସେ ସମୟାନେ ରେଟ୍ଟା କମ୍ ଥିସି। ଆଉ ଗୋଟେ ସିଜନ୍ ଯେତେବେଲେ ଜାନୁଆରୀ ଫେବୃଆରୀ ମାସ କଟଲା ପରେ ଫେର୍ ଗୋଟେ ମାର୍ଚ୍ଚ ଆଡ଼େ ଫେର୍ କରିଥିସନ୍। ତ ମାର୍ଚ୍ଚ ଆଡ଼େ ମଧ୍ୟ ପୁରା ଗରମିର ସିଜନ୍ ପଲେଇ ଆସିଥିସି। ତ ସେ ସମୟାନେ କଲେ ମଧ୍ୟ ଗୋଟେ ଅଧିକ ଚାଷୀ ଭାଇମାନେ କରିଥିସନ୍। ତ ସେ ସମୟାନେ ମଧ୍ୟ ରେଟ୍ଟା କମ୍ ଥିସି। ତ ଇତାର ମିଡ଼ିଲ୍ ପୋଜିସନ୍ନେ ଯେନ୍ତାକି ଅକ୍ଟୋବର ନଭେମ୍ବର ଆଡ଼େ ଯେନ୍ତା ଚାଷୀ ଭାଇମାନେ କରିଥାନ୍, କାଁ ଯେ ସେ ସମୟାନେ ଟିକେ ଥଣ୍ଡା ରହିଥିସି। ଆର୍ ଆପଣମାନେ ନିଶ୍ଚିତ ଭାବରେ ଜାଣିଛ, ଥଣ୍ଡା ଦିନେ ଭେଣ୍ଡି ଚାଷ ଟିକେ କମ୍ ହେଇଥିସି, ତ ହେଇନଥାଏ। ତ ସେଥିର୍ ଲାଗି ସେମାନେ ଟିକେ କମ୍ କରିଥିସନ୍। ଓ ହେଥିର୍ ଲାଗି ମୁଇଁ ଇନେ ଭେଣ୍ଡି ଚାଷ କରିଛେଁ, ଯେନ୍ତାକି ଥଣ୍ଡା ଦିନେ ନିକଲବା ଲାଗି। ଆପଣମାନେ ବି ଚାଷୀ ଭାଇ ଯଦି ଶୀତ ଦିନେ ଯେନ୍ତାକି ଭେଣ୍ଡି ନିକଲାବା ଲାଗି ଚାହୁଁଛନ୍ତି, ତାହେଲେ ସେପ୍ଟେମ୍ବର କିମ୍ବା ଅକ୍ଟୋବର ମାସରେ ଭେଣ୍ଡି ଲଗାବା କଥା, ଯେହେତୁ ସେ ଟାଇମ୍ରେ ଟିକେ ଗରମିଟା ରହିଥିସି। ତାପରେ ନଭେମ୍ବର ଡିସେମ୍ବର ଆସିଗଲା ପରେ ଟିକେ ଥଣ୍ଡା ମାସ ପଲେଇ ଆସି। ଆଉ ଥଣ୍ଡା ମାସରେ ଭେଣ୍ଡିଟା ଗ୍ରୋଥ୍ କରିନଥାଏ କି ଭେଣ୍ଡି ରୋପଲା ପରେ ବି ସେ ଭଲ୍ ହେଇନଥାଏ। ଯେତେ ମେଡ଼ିସିନ ପ୍ରୟୋଗ କଲେ ମଧ୍ୟ ତାକେ ବିଭିନ୍ନ ପ୍ରକାର କୀଟ ପତଙ୍ଗ ରୋଗ ଆସିଥାଏ ଆଉ ଟୋଟାଲି ଗ୍ରୋଥ୍ ନ କରିଥାଏ। ତ ଥଣ୍ଡା ନ ଆସିବା ପୂର୍ବରୁ ତାକେ ଆକ୍ଚୁଆଲି ଗୋଛାଟାକେ ପୁରା ଗ୍ରୋଥ୍ କରିଦେବାର କଥା। ଆର୍ ଥଣ୍ଡା ଆସିଲା ପରେ ସେଟା ଗ୍ରୋଥ୍ ହେଇନାଇପାରେ।
ତ ତାର ଆଗରୁ ଯେନ୍ତା ଥଣ୍ଡା ନେଇ ଆସବା ଆଗରୁ ଯେନ୍ତା କି ଗୋଛାଟାକେ ଭଲ୍ ହେଇପାରେ ସଜାବାର କଥା। ତ ଦେଖନ୍, ପୁରା ଏଇନା ମୁଇଁ ସଜେଇଛେଁ। ତ ଥଣ୍ଡା ନେଇ ଆସବା ପୂର୍ବରୁ ତ ଆଗରୁ ଦେଖନ୍ତୁ, ଆର୍ କିଛି ଦିନ ଗଲା ପରେ ତାର ଫ୍ଲାୱାର ଷ୍ଟେଜ୍କେ ଆସବା। ଆଉ ଏ ଭେଣ୍ଡିଟା ପୁରା ଶୀତ ଦିନେ ଏକା ନିକଲବା ଆକ୍ଚୁଆଲି। ତ ଶୀତ ଦିନେ, ଥଣ୍ଡା ଦିନେ, ସେ ମାସ ଯେନ୍ତାକି ଜାନୁଆରୀ ମାସ ଆଡ଼େ ପୁରା ଏଇଟା ନିକଲି ଯିବ, ତାର ଆଗରୁ ବି ନିକଲି ଯିବା ପୁରା ଏଇଟା। ଯେନ୍ତାକି ବହୁତ ଯେତେବେଲେ ପ୍ରଖର ଥଣ୍ଡା ହଉଥିବା, ସେ ସମୟାନେ ଭେଣ୍ଡିଟା ନିକଲବା। ତ ସେ ସମୟାନେ ଭେଣ୍ଡିର ଚାହିଦା ଅଧିକ ଥିସି। ତ ଆପଣମାନେ ବି ଯଦି ଚାଷୀ ଭାଇ ଯଦି ଭେଣ୍ଡିର ଚାଷ କରିବେ, ତାହେଲେ ଏଇଭଳିଆ ଷ୍ଟେଜ୍ରେ କରନ୍ତୁ, ଯେନ୍ତାକି ଥଣ୍ଡା ନ ହେବା ପୂର୍ବରୁ ଗୋଛାଟାକୁ ପୁରା ସଜେଇ ଦେଇଥିବାର କଥା। ତ ଏଇଭଳିଆ ମୁଁ ସିଷ୍ଟମ୍ କରିଛେଁ ଦେଖନ୍। ଆଉ ନିଶ୍ଚିତ ଭାବରେ ଏ ଭେଣ୍ଡି ଭଲ୍ ରେଟ୍ ଥିବ ମାର୍କେଟରେ। ତାପରେ ଥଣ୍ଡା ମାସ ଗଲା ପରେ ଫେର୍ ଚାଷୀ ଭାଇମାନେ ପୁଣି ଥରେ ଯେତେବେଲେ ଗରମି ସିଜନ୍ ପଲେଇ ଆଇବା, ତ ସେ ସମୟନେ ଚାଷୀ ଭାଇମାନେ ଫେର୍ ଅଧିକ ଭେଣ୍ଡି ଚାଷ କରସନ୍। ତ ସେ ସମୟନେ ମୋର୍ ଭେଣ୍ଡିଟା ସରିଯାଇଥିବା ଅଲରେଡ଼ି। ତ ସେ ଭଳିଆ ଷ୍ଟେଜ୍ରେ ମୁଇଁ ଆଜି କରିଛେ ଦେଖନ୍ ଭେଣ୍ଡି। ତ ଆପଣମାନେ ବି ଯଦି ଚାଷୀ ଭାଇ ଯଦି ଭେଣ୍ଡି ଚାଷ କରୁଛନ୍, ତାହେଲେ ଇ ଭଳିଆ ଅଫ୍ ସିଜନ୍ରେ ନିଶ୍ଚିତ ଭାବରେ ଯଦି କରିବେ ବୋଲେ ଆରାମସେ ରେଟ୍ ପାଇପାରବେ। ତ ଦେଖନ୍, ତ ଭେଣ୍ଡି ଆପଣମାନେ ନିଶ୍ଚିତ ଭାବରେ ସବୁଆଡ଼େ ଦେଖନ୍ତୁ। ଏଇଟା ମୋ ଭେଣ୍ଡି ସବୁଆଡ଼େ ଲାଗିଛି। ଆଉ ଏଇ ଭେଣ୍ଡିରେ ଯାହା ବି ରୋଗ ପୋକ, ଯାହା ବି ଦରକାର ଥିବ, ମେଡ଼ିସିନ, ଯାହା ବି ଟନିକ୍, ତ ସେ ବିଷୟରେ ମୁଁ ଆପଣମାନଙ୍କୁ A to Z ସବୁ ଜାନକାରୀ ଦେବି। ଯଦି ଆପଣମାନଙ୍କୁ ଭିଡ଼ିଓଟା ପସନ୍ଦ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣ ସବସ୍କ୍ରାଇବ୍ କଲା ପରେ ଯାହା ବି ମୁଁ ଏଇ ଚାଷବାସ ବିଷୟର ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ପାଇପାରିବେ। ତା ସାଥେ ସାଥେ ସାଙ୍ଗସାଥିଙ୍କୁ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ, ମିଠା ମିଠା କମେଣ୍ଟ ମଧ୍ୟ କରନ୍ତୁ, ଯାହାଦ୍ୱାରା ଆମକୁ ପୁଣି ଭିଡ଼ିଓ ଅପଲୋଡ଼ କରିବାକୁ ଇଚ୍ଛା ହୋଇଥାଏ। ତ ଆଜି ଏତିକିରେ ମୁଁ ସମାପ୍ତ କରୁଛି। ପୁଣି ଗୋଟେ ଆଉ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଯବାନ, ଜୟ କିଷାନ।